ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଆଦ୍ୟାଶା ଟ୍ୟୁଟୋରିଆଲ୍ସକୁ। ଆମ ଚ୍ୟାନେଲର ମିଶନ ହେଉଛି ଆମେ ଆପଣମାନଙ୍କ ପାଇଁ ଏଭଳି ସବୁ କମ୍ପ୍ୟୁଟର ରିଲେଟେଡ୍ କୋର୍ସ ପ୍ରୋଭାଇଡ କରିବୁ, ଯେଉଁ କୋର୍ସକୁ କରିବା ପାଇଁ ଆପଣଙ୍କର ମିନିମମ୍ ଏଜ୍ 18+ ହେବା ଦରକାର। ତାମାନେ ଆପଣଙ୍କ ପାଖରେ ଯଦି କୌଣସି ହାୟର କ୍ୱାଲିଫିକେସନ୍ ବି ନାହିଁ, ତଥାପି ଆପଣ ଏହି କୋର୍ସ କରି ଏକ ଭଲ ଜବ୍ ପାଇପାରିବେ। ଆଉ ଯଦି ଆପଣ ଜଣେ କଲେଜ ଷ୍ଟୁଡେଣ୍ଟ ଥାଆନ୍ତି, ତାହେଲେ ଏହି କୋର୍ସ ଥ୍ରୁରୁ ଆପଣ ଆପଣଙ୍କର ପ୍ରୋଜେକ୍ଟ ବି କରିପାରିବେ। ଆଉ ଚାହିଁଲେ ଆପଣ ଫ୍ରିଲାନ୍ସ ଜବ୍ କରି ଆପଣଙ୍କର ଷ୍ଟଡି ରିଲେଟେଡ୍ ଖର୍ଚ୍ଚ ଉଠାଇ ପାରିବେ। ଏହି କୋର୍ସକୁ ଆପଣ ଫୁଲ୍ ଟାଇମ୍ ଜବ୍ ବି କରିପାରିବେ, କାହିଁକି ନା ଏହି କୋର୍ସର ସାଲେରୀ ବି କାଫି ଭଲ ଥାଏ। ତାମାନେ ଏହି କୋର୍ସକୁ ଆପଣ ଯଦି 18+ ଥାଆନ୍ତୁ କି 60+ ଥାଆନ୍ତୁ, ଏହି କୋର୍ସ କରି ଆପଣ ଘରେ ବସି ଇନକମ୍ କରିପାରିବେ କିମ୍ବା ଆପଣ ଫୁଲ୍ ଟାଇମ୍ ଜବ୍ ବି କରିପାରିବେ। କାହିଁକି ନା ଏହି କୋର୍ସ ପାଇଁ ଆପଣଙ୍କର କୋର୍ସ ସାର୍ଟିଫିକେଟ୍ ଅଧିକତର କମ୍ପାନୀ ମାଗିନଥାଏ। କମ୍ପାନୀ କେବଳ ଚେକ୍ କରିଥାଏ ଆପଣ କ'ଣ ସବୁ ଜାଣିଛନ୍ତି, ଆପଣଙ୍କର କ୍ରିଏଟିଭିଟି କେତେ, ସେତିକି ଚେକ୍ କରେ ଆଉ ପ୍ରାକ୍ଟିକାଲ ଟେଷ୍ଟ କରି ଆପଣଙ୍କୁ ଜବ୍ ଦେଇଥାଏ। ବହୁତ କମ୍ କମ୍ପାନୀ କୋର୍ସର ସାର୍ଟିଫିକେଟ୍ ମାଗିଥାନ୍ତି। ଆମେ ଏହି ଚ୍ୟାନେଲରେ କୌଣସି କୋର୍ସ ଷ୍ଟାର୍ଟ କରିବା ପୂର୍ବରୁ ସେହି କୋର୍ସ ରିଲେଟେଡ୍ ଜବ୍ ବିଷୟରେ ପ୍ରଥମେ ଡିସ୍କସନ୍ କରିବୁ, ଦେନ୍ କୋର୍ସ ଷ୍ଟାର୍ଟ କରିବୁ। ତେବେ ଏହା ହେଉଛି ଆମର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ, ତେଣୁ ଇଣ୍ଟ୍ରୋଡକ୍ସନରେ ଟିକେ ଅଧିକା ଟାଇମ୍ ନଷ୍ଟ ହୋଇଥିବାରୁ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର first session. But session start କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଯଦି ଆପଣଙ୍କୁ ମୋ ଚ୍ୟାନେଲ ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ ଏବଂ ଏହି କୋର୍ସ ଆଉ ଆମ ଚ୍ୟାନେଲ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ମୋତେ ଜଣାନ୍ତୁ। ଆପଣଙ୍କ ଲାଇକ୍ ଏବଂ କମେଣ୍ଟ ମୋତେ ଏଇଭଳି କୋର୍ସ କରିବା ପାଇଁ ଇନ୍ସପାୟାର କରିବ। ତା ସାଙ୍ଗରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ତାକି ଯେତେବେଳେ ମୁଁ ନୂଆ ସେସନ୍ ଷ୍ଟାର୍ଟ କରିବି ଏବଂ ମୋ କୋର୍ସର ନେକ୍ସଟ ପାର୍ଟ ଷ୍ଟାର୍ଟ କରିବି, ସେତେବେଳେ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ତେବେ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆମର ଆଜିର ଫାର୍ଷ୍ଟ ସେସନ୍। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଫଟୋସପ୍ର କୋର୍ସ ପ୍ରୋଭାଇଡ୍ କରିବାକୁ ଯାଉଛି। ଏହା ହେଉଛି ଫଟୋସପ୍ର ପାର୍ଟ 1। ପ୍ରଥମେ ଆମେ ଜାଣିବା ଫଟୋଶପ୍ କ'ଣ ଏବଂ ମୁଁ ପ୍ରଥମେ ଫଟୋସପ୍ର କୋର୍ସ ଆପଣମାନଙ୍କୁ କାହିଁକି ଦେବାକୁ ଯାଉଛି ତାହା ଆପଣଙ୍କୁ ଜଣାଉଛି। ମୁଁ ଆପଣମାନଙ୍କୁ ଏ ଚ୍ୟାନେଲରେ ଗ୍ରାଫିକ୍ସ ଡିଜାଇନର କମ୍ପ୍ଲିଟ୍ କୋର୍ସ ପ୍ରୋଭାଇଡ୍ କରିବି। ତେଣୁ ଗ୍ରାଫିକ୍ସ ଡିଜାଇନର ହେବାକୁ ହେଲେ ପ୍ରଥମେ ଆପଣଙ୍କୁ ଫଟୋସପ୍ରେ ଏକ୍ସପର୍ଟ ହେବାକୁ ପଡ଼ିଥାଏ। ବାକି ସବୁ ରିଲେଟେଡ୍ ସଫ୍ଟୱେର୍ ଯାହାକି ଗ୍ରାଫିକ୍ସ ଡିଜାଇନରେ ୟୁଜ୍ ହୁଏ, ତାକୁ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋଭାଇଡ୍ କରିବି, କିନ୍ତୁ ପ୍ରଥମେ ଆପଣଙ୍କୁ ଫଟୋଶପ୍ ହିଁ ଜାଣିବାକୁ ପଡ଼ିବ। ତେବେ ଫଟୋସପ୍କୁ ଶିଖିବା ପୂର୍ବରୁ ଏ ସଫ୍ଟୱେର୍ର ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ ଦେଉଛି ଯେ ଫଟୋଶପ୍ କ'ଣ ଏବଂ ଏହା କେଉଁ କେଉଁ ଜାଗାରେ ୟୁଜ୍ ହୋଇଥାଏ। ଦେଖନ୍ତୁ, ଯେମିତି ଏହାର ନାମ ହେଉଛି ଫଟୋଶପ୍, ତ ଇଏ ସବୁ କିଛି ଫଟୋ ରିଲେଟେଡ୍ରେ କାମ କରିଥାଏ। ଯେତେବେଳେ ଫଟୋସପ୍କୁ ଏଡିଟ୍ କରାଯାଏ, ଫଟୋ ଉପରେ ଫିଲ୍ଟର ୟୁଜ୍ କରାଯାଇଥାଏ କି ତା ଉପରେ ଇଫେକ୍ଟ ପ୍ରୋଭାଇଡ୍ କରାଯାଏ ୟା ଫିର୍ ତାକୁ କଟ୍ କରାଯାଏ ଅର୍ ମୋଡିଫାଏ କରାଯାଏ ୟା ଫିର୍ ତାକୁ ରିଟଚ୍ କରାଯାଏ, ସେତେବେଳେ ଫଟୋଶପ୍ ସଫ୍ଟୱେରକୁ ୟୁଜ୍ କରାଯାଏ। ୟା ଛଡ଼ା ବହୁତ ଅଲଗା ଅଲଗା କାମ ଏଇ ଫଟୋଶପ୍ ସଫ୍ଟୱେର ଥ୍ରୁରୁ କରାଯାଏ। ଆଉ ମନେ ରଖନ୍ତୁ, ଗୋଟେ ଗ୍ରାଫିକ୍ ଡିଜାଇନର ପାଇଁ ସବୁଠାରୁ ପାୱାରଫୁଲ ସଫ୍ଟୱେର ହେଉଛି ଫଟୋଶପ୍।
ତେବେ ଚାଲନ୍ତୁ ଜାଣିବା ଫଟୋଶପ୍ ଥ୍ରୁରୁ ଆପଣ କ'ଣ କ'ଣ ଜବ୍ ପାଇପାରିବେ କିମ୍ବା ଫଟୋଶପ୍ ଥ୍ରୁରେ ଆପଣ କ'ଣ କ'ଣ କାମ ସବୁ କରିପାରିବେ। ଦେଖନ୍ତୁ, ଆପଣ ଫଟୋଶପ୍ ଥ୍ରୁରୁ ଇମେଜ ରାଇଟିଂ କରିପାରିବେ, ଦେନ୍ ଗ୍ରାଫିକ୍ସ କ୍ରିଏସନ୍ କରିପାରିବେ, ଥର୍ଡ କଣ୍ଟେଣ୍ଟ ଷ୍ଟାଇଲିଂ କରିପାରିବେ। କଣ୍ଟେଣ୍ଟ ଷ୍ଟାଇଲିଂ ମିନ୍ସ ଆପଣ କିଛି କଣ୍ଟେଣ୍ଟ ଲେଖିଛନ୍ତି, I mean paragraph ହଉ, କିଛି ସେଣ୍ଟେନ୍ସ ହଉ, ତାକୁ ଷ୍ଟାଇଲିଷ୍ଟ କରିପାରିବେ। ଆପଣ ଅଲରେଡ଼ି ଗୁଗୁଲରେ ଦେଖିଥିବେ, ଯେତେବେଳେ ଯେଉଁମାନେ କଣ୍ଟେଣ୍ଟ ସର୍ଚ୍ଚ କରନ୍ତି ଯେ ଆପଣ ୱାର୍ଡ଼ରେ କାମ କରୁଛନ୍ତି, MS ୱାର୍ଡ଼ରେ କାମ କରୁଛନ୍ତି, ଆପଣଙ୍କୁ MS ୱାର୍ଡ଼ରେ ଦେଇଥିବା କଣ୍ଟେଣ୍ଟ या फिर ଲେଟର ଷ୍ଟାଇଲ୍ ଆପଣଙ୍କୁ ପସନ୍ଦ ଆସୁନି, ତ ଆପଣ ଗୁଗୁଲରୁ ସର୍ଚ୍ଚ କରୁଛନ୍ତି, ଡାଉନଲୋଡ୍ କରୁଛନ୍ତି ଆଉ ସେଇ କଣ୍ଟେଣ୍ଟ ଷ୍ଟାଇଲକୁ ୟୁଜ୍ କରୁଛନ୍ତି। ସେଟା ଆପଣ ନିଜେ ବି କ୍ରିଏଟ୍ କରି ଗୁଗୁଲରେ ଛାଡ଼ିପାରିବେ ଆଉ ତା ପାଇଁ ଆପଣ କଷ୍ଟ ବି ରଖିପାରିବେ, I mean ପେଏବୁଲ୍ ବୋଲି ରଖିପାରିବେ। ଯିଏ ଡାଉନଲୋଡ୍ କରିବେ ସେଟା ଆପଣଙ୍କ ପାଖକୁ ପେମେଣ୍ଟ ଆସିବ, ତ ସେଟା ଆପଣ ଶିଖିପାରିବେ। ନେକ୍ସଟ ହେଉଛି ୱେବସାଇଟ୍ ଡିଜାଇନ୍ କରିପାରିବେ। ନେକ୍ସଟ ହେଉଛି ଡିଜିଟାଲ ମାର୍କେଟିଂ। ଡିଜିଟାଲ ମାର୍କେଟିଂରେ ମଧ୍ୟ ଆପଣଙ୍କର ଫଟୋଶପ୍ ଜରୁରୀ ହେବ। ଦେନ୍ ନେକ୍ସଟ ହେଉଛି brand style. Brand style means logo creator. ଆପଣ ଲୋଗୋ କ୍ରିଏସନ୍ ବି କରିପାରିବେ। ତ ଫଟୋଶପ୍ ଥ୍ରୁରୁ ଆପଣ ଏତିକି କାମ ତ କରିପାରିବେ, ମୁଁ ଆପଣଙ୍କୁ କହିଲି, କିନ୍ତୁ ୟାଠୁ ବହୁତ ସାରା ଅଧିକ କାମ କରିପାରିବେ। ଯେମିତିକି ଆପଣ ମୋ ଭିଡ଼ିଓର ଷ୍ଟାର୍ଟିଂରୁ ମୋ ଲୋଗୋ ଆଉ ମୋ ନିଜର କ୍ୟାରେକ୍ଟର ମୁଁ ଗୋଟେ ତିଆରି କରିଛି ଆନିମେସନରେ, ସେ ସବୁ ମଧ୍ୟ ଫଟୋଶପ୍ ଥ୍ରୁରୁ କରିବେ। ବାକି ଆପଣ ଯେଉଁ ଆନିମେସନ୍ ୟା ମୋସନର କ୍ରିଏସନ୍ କରିବେ, ତା ପାଇଁ ଅଲଗା ସଫ୍ଟୱେୟାର ୟୁଜ୍ ହୁଏ। ସେସବୁ ମୁଁ ଆପଣଙ୍କୁ ଶିଖେଇବି ଯଦି ଆପଣଙ୍କର ଡିମାଣ୍ଡ ଥାଏ। ତେବେ ଏବେ ଚାଲନ୍ତୁ ଆମେ ଦେଖିବା ଯେ ଫଟୋଶପ୍ ଶିଖିଲେ ଆପଣଙ୍କୁ କୋଉ କୋଉ ଜବ୍ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଦେଖନ୍ତୁ, ଫଟୋଶପ୍ ଶିଖିଲେ ଆପଣଙ୍କୁ ପ୍ରଥମେ ଗ୍ରାଫିକ୍ ଡିଜାଇନର ଆପଣ ବନିପାରିବେ, ଯେଉଁ କୋର୍ସ କି ମୁଁ ଆପଣଙ୍କୁ ଦେବି ବୋଲି ଅଲରେଡ଼ି କହିଛି। ଦେନ୍ ନେକ୍ସଟ ହେଉଛି ଆପଣ ଜଣେ ୱେବ୍ ପେଜ୍ ଡିଜାଇନର ବି ହେଇପାରିବେ। ଦେନ୍ ନେକ୍ସଟ ହେଉଛି ଆପଣ ଡିଜିଟାଲ ମାର୍କେଟର ହେଇପାରିବେ। ଦେନ୍ ନେକ୍ସଟ ଆନିମେଟର, ଯୋଉଟାକି ମୁଁ ଆପଣଙ୍କୁ କହୁଥିଲି ଯେ ମୁଁ ଅଲରେଡ଼ି ଗୋଟେ ଆନିମେଟର, ମୋ ନିଜର କ୍ୟାରେକ୍ଟର, ସେଇ ଲୋଗୋ ଆଉ ମୋ ନିଜର କ୍ୟାରେକ୍ଟର କରିବାର ଉଦ୍ଦେଶ୍ୟ ରହିଲା ସେଇଭଳି ସବୁ କୋର୍ସ ମୁଁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିବି। ବାକି ରହିଲା ଆପଣମାନଙ୍କ ଉପରେ ଯେ ଆପଣମାନେ କେଉଁ ପ୍ରକାରର କୋର୍ସ ଚାହୁଁଛନ୍ତି, ଆପଣ କମେଣ୍ଟ ସେକ୍ସନ କରିକି ମୋତେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ନିହାତି ଭାବରେ ସେ କୋର୍ସ ପ୍ରୋଭାଇଡ଼ କରିବି। ଦେନ୍ ନେକ୍ସଟ ହେଉଛି ଆପଣ ଆର୍ଟ ଡେକୋରେଟର ବନିପାରିବେ ଆଣ୍ଡ ଲୋଗୋ ଡିଜାଇନର ବନିପାରିବେ, ଦେନ୍ କଣ୍ଟେଣ୍ଟ ଡିଜାଇନର ବନିପାରିବେ ଆଉ ଫଟୋ ଆର୍ଟିଷ୍ଟ ବନିପାରିବେ। ଫଟୋ ଆର୍ଟିଷ୍ଟ ମିନ୍ସ ଯେଉଁ ଆପଣ ଫଟୋ ସୁଟ୍ କରୁଛନ୍ତି ଷ୍ଟୁଡ଼ିଓରେ ଯାଇକି ଆଉ ସେମାନେ ଆପଣଙ୍କର ଫଟୋକୁ ଏଡ଼ିଟ୍ କରିକି ଆପଣଙ୍କୁ ଦେଉଛନ୍ତି, ୟା ଫିର୍ ଆପଣ ଫଟୋ ଉଠେଇକି ଦେଉଛନ୍ତି, ସେମାନେ ଏଡ଼ିଟ୍ କରିକି ଆପଣଙ୍କୁ ପିଲୋ କଭର ୟା ଫିର୍ ଆପଣଙ୍କୁ କପ୍ରେ ଆଜିକାଲି ଷ୍ଟାଇଲରେ ଦେଉଛନ୍ତି, ତାକୁ କହନ୍ତି ଫଟୋ ଆର୍ଟିଷ୍ଟ। ସେମାନେ ଫଟୋ କ୍ୟାଚ୍ କରନ୍ତି, ଫଟୋ ଉଠାନ୍ତି ଏବଂ ତା ସାଙ୍ଗରେ ତାକୁ ଏଡ଼ିଟ୍ କରି ମୋଡ଼ିଫାଇ କରି ତାକୁ ଅଲଗା ସବୁ ଜିନିଷରେ ପ୍ରିଣ୍ଟ କରିକି ଆପଣଙ୍କୁ ଦେଇଥାନ୍ତି। ତ ଏତିକି ଜିନିଷ ଆପଣ ଫଟୋଶପ୍ ଶିଖିଲେ ହେଇପାରିବେ। ବାସ୍, ଏତିକି ରହିଲା ଲିଟିଲ୍ ବିଟ୍ ଇଣ୍ଟ୍ରୋଡକ୍ସନ୍ ଫଟୋଶପ୍ର। ଚାଲନ୍ତୁ ଏବେ ଆମେ କୋର୍ସ ଷ୍ଟାର୍ଟ କରିବା। ସବୁ ସଫ୍ଟୱେୟାର ମୁଁ ଅଲରେଡ଼ି ଓପନ୍ କରିକି ରଖିଛି। ଆପଣ ଯଦି ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଯଦି ଆପଣଙ୍କ ପାଖରେ ଫଟୋଶପ୍ ନାହିଁ, ଆପଣ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ତାର ଅଫିସିଆଲି ଫଟୋଶପ୍ର ଅଫିସିଆଲି ୱେବସାଇଟ୍କୁ ଯାଇ ଆପଣ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ, କିମ୍ବା ଯଦି କିଛି ଟ୍ରବଲ୍ ଫେସ୍ ହେଉଛି, ତାହେଲେ ଆପଣ ଡାଇରେକ୍ଟ ମୋର ଡେସ୍କ୍ରିପସନ୍ ତଳେ ମୁଁ ଫଟୋଶପ୍ର ଯେଉଁ ଜିପ୍ ଫାଇଲ୍ ମୁଁ ନିଜେ ପର୍ସନାଲ୍ ୟୁଜ୍ କରୁଛି, ଆକ୍ଟିଭେଟେଡ୍ ସଫ୍ଟୱେୟାର, ସେଇଟା ମୁଁ ଦେଇଛି ଆଉ ତାର ପାସୱାର୍ଡ଼ ବି ଅଛି, ଆପଣ ସେଇଠି ଦେଖିନେବେ ଆଉ ତାକୁ ଇନଷ୍ଟଲ୍ କରିପାରିବେ। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ସ୍ପେଶାଲି ବହୁତ ଆଡ଼ଭାନ୍ସ ଫଟୋଶପ୍ ୟୁଜ୍ କରୁଛି, ଆଡୋବ୍ ଫଟୋଶପ୍ ୟୁଜ୍ କରୁଛି, 9020 ମିନ୍ସ 2020 ସଫ୍ଟୱେୟାରଟା। ଆପଣ ଯଦି ଆପଣଙ୍କ ପାଖରେ ଯଦି ପୁରୁଣା ସଫ୍ଟୱେୟାର ଅଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ଶିଖିପାରିବେ। ଖାସିୟତ ହେଉଛି 2020ର ଏଠି ବହୁତ ସାରା ଆଡ଼ଭାନ୍ସ ଟୁଲ୍ର ଫ୍ୟାସିଲିଟି ଅଛି, ଯେଉଁଟାକି ଆପଣଙ୍କୁ କାଫି ହେଲ୍ପଫୁଲ୍ ରହୁଛି, ଯେଉଁଟାକି ପ୍ରିଭିୟସଲି ନଥିଲା। ବାସ୍ ସେତିକି ଖାସିୟତ। ଆଉ ଲୁକ୍ ୱାଇଜ୍ ବି ସେ କାଫି ସାରା ଚେଞ୍ଜ କରିଛି। ଆପଣ ଦେଖନ୍ତୁ, ପ୍ରଥମେ ଯେଉଁ ଫଟୋଶପ୍ ଥିଲା, ଆପଣ ଡାଇରେକ୍ଟ ଓପନ୍ କଲେ ଏଭଳି ଆପଣଙ୍କୁ ଡାଇରେକ୍ଟ ସେ ସ୍କ୍ରିନ୍କୁ ଏଣ୍ଟର କରୁଥିଲା। ବର୍ତ୍ତମାନ କିନ୍ତୁ ସେ ଏମିତି ଲୁକ୍ ଆଣି ନେଇଛି। ଏକ୍ଜାକ୍ଟଲି ଇଲୁଷ୍ଟ୍ରେଟରର ବି ସେ ଆଡ଼ଭାନ୍ସ ଭର୍ସନରେ ଏଇ ଜିନିଷ ହିଁ କରେଇଛି। ତ ଯେତେବେଳେ ମୁଁ ଆପଣଙ୍କୁ ଇଲୁଷ୍ଟ୍ରେଟର ପଢ଼େଇବି, ତ ଆପଣଙ୍କୁ ଲାଗିବ ଯେ ମୁଁ ଫଟୋସପ୍ର ହିଁ ସଫ୍ଟୱେର୍ ଇଏ କରିଛି, କାହିଁକିନା ଲୁକ୍ ୱାଇଜ୍ ଦୁଇଟାକ ସେମ୍ ଅଛି, because both are Adobe related. ତ ଏଠି ଦେଖନ୍ତୁ, ଫାର୍ଷ୍ଟ ରିସେଣ୍ଟ ପ୍ରୋଜେକ୍ଟ ମୁଁ ଏଗୁଡ଼ା ସବୁ କରିଥିଲି ଆମର ୟୁଟ୍ୟୁବ୍ ପାଇଁ, ତେଣୁକରି ଏସବୁ ଦେଖାଉଛି, ରିସେଣ୍ଟ ପ୍ରୋଜେକ୍ଟ ସେ ଦେଖାଉଛି ଆଉ ଏମିତି ସବୁ ସେ ଦେଖାଏ। ଆଉ ଯିଏ ଫାର୍ଷ୍ଟ ଟାଇମ୍ ଇନଷ୍ଟଲ୍ କରିଥିବେ, ତାଙ୍କୁ ଏଠି ଅଫିସିଆଲି ଫଟୋସପ୍ର ଅଫିସିଆଲି କିଛି ଲୋଗୋ ଦେଖାଏ। ଆଉ ଏଠି ଦେଖନ୍ତୁ ଆପଣ, ଏଠି କ୍ରିଏଟ୍ ନ୍ୟୁ ଅଛି। ଏଠିକି ଆପଣ ଗଲେ କ୍ରିଏଟ୍ ନ୍ୟୁ ପ୍ରୋଜେକ୍ଟ କରିବେ। ଆଉ ଏଠି ଓପନ୍ କଲେ, ଆପଣ ଯଦି ଏଟାକୁ କ୍ଲିକ୍ କରୁଛନ୍ତି, ତାହେଲେ ସେ ଦେଖେଇବ ଯେ ଓପନ୍ ଆପଣ କେଉଁ ଫୋଲ୍ଡରରେ କିଛି ପ୍ରୋଜେକ୍ଟ ରଖିଛନ୍ତି, ସେ ସେଟାକୁ ଓପନ୍ କରିବା ପାଇଁ ମାଗିବ। ଫିଲହାଲ ଆମେ ନ୍ୟୁ ପ୍ରୋଜେକ୍ଟକୁ ହିଁ ଯିବା। ତ କ୍ରିଏଟ୍ କରିବା ନ୍ୟୁ। ଦେଖନ୍ତୁ, ଏଠି ଏଇ ଫ୍ୟାସିଲିଟି ଦେଇଛି ଯେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ, ଏଇଟା ମୁଁ ରିସେଣ୍ଟ ଯାହା ୟୁଜ୍ କରିଛି ସେ ସେସବୁ ଦେଖେଇଛି। ଏଠି ସେଭ୍, ଯାହା ଆପଣ ସେଭ୍ କରିଥିଲେ ପ୍ରିଭିୟସଲି ସେଇଟା ଦେଖିବ। ମୁଁ ଏପର୍ଯ୍ୟନ୍ତ କିଛି ସେଭ୍ କରିନି। ଦେନ୍ ଫଟୋ ରିଲେଟେଡ୍ ଆପଣ ଯଦି ପାସପୋର୍ଟ ହଉ କି ଆପଣ ବ୍ୟାକଗ୍ରାଉଣ୍ଡ, ମାନେ ସରି, ଆପଣ ଯଦି କିଛି ଫଟୋ ଫ୍ରେମ୍ କରିବାକୁ ଚାହୁଁଛନ୍ତି, ତା ସାଇଜ୍ର ସେ ବାଇ ଡିଫଲ୍ଟ ଦେଇଦେଉଛି। ପ୍ରିଣ୍ଟ ରିଲେଟେଡ୍, I mean ଯେମିତିକି ଆପଣ ପୋଷ୍ଟର କିଛି କରିବାକୁ ଚାହୁଁଛନ୍ତି, କିଛି ଆର୍ଟ ଦେଖିବାକୁ ଚାହୁଁଛନ୍ତି, ତା ହିସାବରେ ସେ ଦେଉଛି। ଆମେ ଏଠି ପଢ଼ିବା ଆର୍ଟସ୍ ଆଣ୍ଡ ଇଲୁଷ୍ଟ୍ରେଟର ଉପରେ ପଢ଼ିବା, ତେଣୁକରି because ଆମେ ଗ୍ରାଫିକ୍ ଡିଜାଇନର ହେବା, ତେଣୁକରି ସ୍ପେଶାଲି ଆମେ ଏଇଆକୁ ହିଁ ୟୁଜ୍ କରିବା। କିନ୍ତୁ ଫିଲହାଲ ଆମେ କୌଣସି ବି ୟୁଜ୍ କରିବା, କାହିଁକିନା ଆମେ ଏବେ କେବଳ ଫଟୋଶପ୍ ଶିଖିବା, ନୁହେଁ କି କେବଳ ଆର୍ଟ ଆଣ୍ଡ ଇଲୁଷ୍ଟ୍ରେଟର। ଆମେ ପ୍ରତ୍ୟେକ ଜିନିଷ ଶିଖିବା। ୱେବ୍ ପେଜ୍ ଡିଜାଇନ୍ ରିଲେଟେଡ଼୍ରେ ସେ ବାଇ ଡିଫଲ୍ଟ କିଛି ଫ୍ରେମ୍ ଦେଇଦେଇଛି। ଆପଣ ଆକୁ ଡାଇରେକ୍ଟ କ୍ଲିକ୍ କରିକିନା ତାପରେ ଆପଣ କାମ କରିପାରନ୍ତି। ମୋବାଇଲ ଲୁକ୍ ବି ଦେଇଛି, ମୋବାଇଲ ଆପଣଙ୍କ ସ୍ମାର୍ଟ ୱାଚ୍ ଲୁକ୍। ଆଉ ଫିଲ୍ମ ଆଣ୍ଡ ଭିଡ଼ିଓ ରିଲେଟେଡ୍, ଯେମିତିକି ଆପଣ ଦେଖିଥିବେ ବାହୁବଲିରେ ବହୁତ ସାରା ଆନିମେସନ୍, not only Baahubali, ବହୁତ ସାରା ମୁଭିରେ ଆନିମେଟେଡ୍ ୟୁଜ୍ ହେଉଛି ଆଉ କାଫି ଫଟୋସପ୍ରେ ୟୁଜ୍ ହେଉଛି। ତ ତା ପାଇଁ ଏସବୁ ରହିଛି। ତେବେ ଚାଲନ୍ତୁ ଆମେ ରାଣ୍ଡମଲି କିଛି ବି ୟୁଜ୍ କରିବା। ହଁ, ତା ପୂର୍ବରୁ ମୁଁ ଏଠି ଆପଣଙ୍କୁ କହି ରଖୁଛି, ଏଠି ଦେଖନ୍ତୁ ଆପଣ ବାଇ ଡିଫଲ୍ଟ ନର୍ମାଲି ଜଣେ ଫଟୋଶପ୍ ଯିଏ ଜାଣିଥିବେ, ସେମାନେ ନର୍ମାଲି 1280 and 720 height ସେମାନେ ନିଅନ୍ତି। ଆଉ ଯେତେବେଳେ ଆପଣ ଏଟାକୁ କ୍ଲିକ୍ କରିବେ ପିକ୍ସେଲରେ, ତ ବାଇ ଡିଫଲ୍ଟ ସେ ଏଟାକୁ ହିଁ ହାଇଲାଇଟ୍ କରେଇଦେବ। ଠିକ୍ ଅଛି। ତେବେ ଚାଲନ୍ତୁ ମୁଁ ରାଣ୍ଡମଲି କିଛି ବି ଗୋଟେ କ୍ଲିକ୍ କରିନେଉଛି। ୟାକୁ ମୁଁ କ୍ଲିକ୍ କରିନେଉଛି। ଏଠି ଗୋ କଲେ ଆପଣଙ୍କୁ ଟେମ୍ପଲେଟ୍ ଫଟୋସପ୍ର ଅଫିସିଆଲି ୱେବସାଇଟ୍ରୁ ସେ ଟେମ୍ପଲେଟ୍ ଦେଖେଇବ, ଆପଣ ପରଚେଜ୍ କରିବା ପାଇଁ ସେ କହିବ। ତେବେ ମୋର ସେସବୁ କିଛି କରିବାର ନାହିଁ। ମୁଁ ଆଜି ଯେହେତୁ ଫାର୍ଷ୍ଟ କ୍ଲାସ୍, ମୁଁ ଜଷ୍ଟ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଉଛି। ଆପଣ ଯେତେବେଳେ କ୍ଲିକ୍ କଲେ ଦେଖନ୍ତୁ, ସେଇ ସାଇଜ୍ର 1280 width and 720 ହାଇଟ୍ର ପିକ୍ସେଲର ଗୋଟେ ପେଜ୍ ଓପନ୍ ହେଇଗଲା। ମାନେ ଭାବି ନିଅନ୍ତୁ ଯେ ଏଟା ହେଉଛି ଆପଣଙ୍କର ପେପର। ଆପଣ ୟା ଉପରେ କିଛି ବି ଡ୍ର କରନ୍ତୁ, ଯାହା ବି କାମ କରିବେ ଏଇ ପେପର ଉପରେ କରିବେ, ଆଉ ପେପର ବାହାରକୁ ଗଲେ ସେଟା ଦେଖାଯିବ ନାହିଁ। ହଁ, ଆପଣ ଚାହିଁଲେ ୱିଦାଉଟ୍ ପେପରରେ ମଧ୍ୟ କୌଣସି ଇମେଜକୁ ଆପଣ କରିକି ଦେଖେଇବି, ଡ୍ରାଗ୍ ଆଣ୍ଡ ଡ୍ରପ୍ କରିକି ବି କାମ କରିପାରିବେ। କିନ୍ତୁ ଜଣକୁ ଦରକାର ଏତିକି ହାଇଟ୍ ୱିଡ୍ଥରେ, ତ ଡାଇରେକ୍ଟ ଆପଣ ଏଇ ପେପର ଉପରେ କରିପାରିବେ। ଠିକ୍ ଅଛି। ତ ଏଇ ଗଲା ପେଜ୍। ଏବେ ଦେଖନ୍ତୁ, ଏସବୁକୁ ଆମେ ପ୍ୟାନେଲ କହିଥାଉ। ପ୍ୟାନେଲ କାହାର? ଏସବୁ ଟୁଲର ପ୍ୟାନେଲ। ଠିକ୍ ଅଛି। ମୁଁ ବର୍ତ୍ତମାନ ଆକ୍ଟିଭ କରିଛି ମୁଭ୍ ଟୁଲକୁ। ତ ଏସବୁ ପ୍ୟାନେଲ ଅଛି, ଏସବୁ ଟୁଲ୍ସ ଅଛି। ଏହାର ଆରେଞ୍ଜମେଣ୍ଟ ମୁଁ ଆଜି କେବଳ କହିଦେଉଛି। ଦେଖନ୍ତୁ, ଏସବୁ ଟୁଲ୍ସକୁ ଚାହିଁଲେ ଆପଣ ଏମିତି ଅଲଗା ବି କରିପାରିବେ ଆପଣଙ୍କ ନିଡ୍ ହିସାବରେ। ଆପଣ ଯଦି କାମ କରୁଥିବେ, ଆପଣ ତାକୁ ଅଲଗା କରିକିନା କରିପାରିବେ। ତ ଯଦି ମୁଁ ଆକୁ କ୍ରସ୍ ବି କରିଦେଉଛି, ବାଇ ଡିଫଲ୍ଟ ଆପଣ ଡାଇରେକ୍ଟ ଏଠି ଯାଇକି ବି ଏଠି ଆପଣଙ୍କୁ ସବୁ ଟୁଲ୍ସ ଅଛି, ମିଳିଯିବ। ତ ଏ ସବୁ ଟୁଲ୍ ଆପଣ ପୁଣି ବାପସ ଆଣିପାରିବେ। ଆଉ ଦେଖନ୍ତୁ, ମୁଁ ସବୁ ଟୁଲ୍କୁ ଅଲଗା କରିଦେଉଛି, ଗ୍ରେଡ଼ିଏଣ୍ଟକୁ ଅଲଗା କରିଦେଉଛି। ଆପଣ ବି ଚାହିଁଲେ ଅଲଗା କରିଦେଇପାରିବେ। ଆଉ ଯଦି ଆପଣ ସବୁ କ୍ରସ୍ ବି କରିଦେଇଛନ୍ତି, ସପୋଜ ଆପଣ ବହୁତ ବେଳୁ ଓପନ୍ କରିଛନ୍ତି, ବହୁତ ସାରା କାମ କରିଛନ୍ତି, କନଫ୍ୟୁଜନରେ ବହୁତ ସାରା ଟୁଲ୍ସକୁ ଓପନ୍ କରିଦେଇଛନ୍ତି, ଆପଣଙ୍କୁ ପ୍ରିଭିୟସ୍ ଲୁକ୍ ଆପଣଙ୍କୁ ଆଣିବାର ଅଛି, ତ ଆପଣ ଡାଇରେକ୍ଟ ଏଠି ଯିବେ, ରିସେଟ୍ କରିଦେଲେ ସିଏ ଯେମିତି ଯାହା ସବୁ ଥିଲା, ମୁଁ ତା ପୂର୍ବରୁ କଲର୍କୁ ଚେଞ୍ଜ କରିଥିଲି, ତ ଯେମିତି ଯାହା ସବୁ ଥିଲା ତାର ପ୍ରିଭିୟସ୍ ଷ୍ଟାଇଲ୍ ସେ ଆସିଯିବ। ଆପଣ ଡାଇରେକ୍ଟ ଏଠୁ ବି ଯାଇପାରନ୍ତି, ଆପଣଙ୍କୁ ଦେଖେଇ ଦେଉଛି ମୁଁ। ଆପଣ ଡାଇରେକ୍ଟ ଏଠୁ ଯାଇପାରନ୍ତି, ଆକୁ କ୍ଲିକ୍ କରିକି ଆପଣ ରିସେଟ୍କୁ ଯାଇପାରନ୍ତି। ରିସେଟ୍କୁ ଗଲେ ସେ ଆଜ୍ ୟୁଜୁଆଲ୍ ଆଣିକି ରଖିଦେବ, କିମ୍ବା ଆପଣ ଡାଇରେକ୍ଟ ୱିଣ୍ଡୋଜକୁ ଯାଇକି ଏଠି ଦେଖନ୍ତୁ ରିସେଟ୍ର ଅପସନ୍ ଥିବ। ୱିଣ୍ଡୋଜକୁ ଯାଇକି ଏଠି ଆରେଞ୍ଜ, ଏଠି ଦେଖନ୍ତୁ ଏସେନ୍ସିଆଲ ଡିଫଲ୍ଟ ରିସେଟ୍, ଠିକ୍ ଅଛି। ଏଇଟା ଆପଣ କ୍ଲିକ୍ କଲେ ସେ ଅଟୋମେଟିକ୍ ରିସେଟ୍ ହେଇଯିବ ଯାହା ବି ଆପଣ ପ୍ରିଭିୟସ୍। ସପୋଜ ମାନି ନିଅନ୍ତୁ ଆପଣ ଏଟାକୁ ବାହାରକୁ ନେଇ ଆସିଛନ୍ତି, ଆପଣ ବି ଚାହୁଁଛନ୍ତି ଏଠି ରଖିବା ପାଇଁ, ତ କ'ଣ କରିବେ? ଏଟାକୁ ଡ୍ରାଗ୍ କରିବେ। ଏଠି ଦେଖନ୍ତୁ ବ୍ଲୁ କଲର୍ର ହାଇଲାଇଟ୍ ଦେଖାଉଛି, ଦେଖିପାରୁଛନ୍ତି? ଏଠି ଦେଖନ୍ତୁ, ଏଠି ଯଦି ମୁଁ ରଖୁଛି ତାହେଲେ ସେ ଏମିତି ହରିଜଣ୍ଟାଲି ରହିଯିବ। ମୁଁ କିନ୍ତୁ ଏମିତି ଚାହୁଁନି, ମୁଁ ଚାହୁଁଛି ଆକୁ ଏଠି ରଖିବା ପାଇଁ। ତ ଦେଖନ୍ତୁ ବକ୍ସ ଚାରିପଟେ ହାଇଲାଇଟ୍ ହେଇଗଲା। ଆପଣ ଏଠି ବି ରଖିପାରନ୍ତି। ଅଦରୱାଇଜ ମୁଁ ଚାହୁଁଛି ଏଠି ମେନୁ ହିସାବରେ ରଖିବି। ଦେଖନ୍ତୁ ଏଠି ସ୍କୋୟାର ଭାବରେ ମେନୁ ରହିଛି, ଏଇଠି ଦେଖାଉଛି ମୁଁ। ଦେଖନ୍ତୁ ମୁଁ ଏଠି ଛାଡ଼ିଦେଲି, ଛାଡ଼ିଦେଲା ପରେ ଛାଡ଼ିଦେଲି, ଛାଡ଼ିଦେଲା ପରେ ଏଠି ଆଇକନ୍ସ ହିସାବରେ ରହିଲା। ଆପଣ କାହାରିକୁ ବି ସେମିତି ଆଇକନ୍ସ ହିସାବରେ ବି ରଖିପାରିବେ ଏଠି, ଠିକ୍ ଅଛି। କିନ୍ତୁ ବେଟର ରହିବ ଯଦି ଆମେ ଏଇଟା ଏମିତି ରଖିବା, ତ ଆମେ ପଢ଼ିକି କରିପାରିବା। ତ ଏସବୁ ରହିଲା ପ୍ୟାନେଲ୍ସ, ଏସବୁ ମେନୁ ଆଣ୍ଡ ଏସବୁ ଟୁଲ୍ସ। ଟୁଲ୍ସକୁ ମଧ୍ୟ ଆପଣ ଚାହିଁଲେ ଦୁଇ ପ୍ରକାର ରଖିପାରିବେ, ଚାହିଁଲେ ଆପଣ ଏପଟକୁ ଆଣିକି ରଖିପାରିବେ, ଆପଣଙ୍କ କାମ ଆପଣ କରୁଛନ୍ତି ତ ଏଠିକୁ ଆଣିକି ରଖିପାରିବେ, କିମ୍ବା ପୁଣି ଆଉଥରେ ଏଠି ଆରେଞ୍ଜ କରିଦେଇପାରିବେ, ଠିକ୍ ଅଛି। ତ ଏଠି ବହୁତ ସାରା ଜିନିଷ ଅଛି, 3D image, view, Windows, ଏସବୁକୁ ମେନୁ କୁହାଯାଏ। ଆଉ ଯଦି ଆପଣ ହୋମ୍କୁ ଯିବାକୁ ଚାହିଁବେ ତ ଡାଇରେକ୍ଟ ଆପଣ ଏଟାକୁ କ୍ଲିକ୍ କଲେ ହୋମ୍କୁ ବାପସ ଯିବେ। ପୁଣି ଆଇକନ୍କୁ କ୍ଲିକ୍ କଲେ ଦେଖନ୍ତୁ, ଆଇକନ୍କୁ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି ଆପଣ ପୁଣି ଆଉଥରେ ବାପସ ଏଠିକି ଆସୁଛନ୍ତି, ହୋମ୍କୁ କ୍ଲିକ୍ କଲେ ସେଠିକି ଯିବେ। ବୁଝିପାରିଲେ ଏତିକି? ଏବେ ମୁଁ ଆପଣଙ୍କୁ ଗୋଟେ ଇମେଜ୍ ଡାଉନଲୋଡ୍ କରି ରଖିଛି, ମୁଁ ତାକୁ ଦେଖାଉଛି କେମିତି ଆପଣ ଫଟୋସପ୍କୁ ଆଣିବେ। ଏଇ ଇମେଜକୁ ମୁଁ ଡ୍ରାଗ୍ କଲି, ଏଠିକି ଆଣିଲି। ବର୍ତ୍ତମାନ ମୁଁ ଏଠି ରଖିବାକୁ ଚାହେଁ, ତ ମୁଁ ଏଠି ରଖିଲି। ଦେଖନ୍ତୁ ଏଠି ମୋର ହ୍ୱାଇଟ୍ ପେଜ୍ ରହିଲା, ଏଠି ମୋର ଇମେଜ୍ ରହିଲା, ରାଇଟ୍? ବୁଝିପାରିଲେ? ଏଠି ଦେଖନ୍ତୁ ଲେୟାର, ଇଏ ପ୍ରପର୍ଟିଜକୁ ପଳେଇଛି। ଏବେ ଦେଖନ୍ତୁ ମୁଁ ଲେୟାରକୁ ଯାଉଛି। ମୋ ଲେୟାରରେ ଦେଖନ୍ତୁ ଏ ଲେୟାରରେ ବ୍ୟାକଗ୍ରାଉଣ୍ଡ ଆସିଯାଇଛି। ଯେତେବେଳେ ମୁଁ ଏଟାକୁ କ୍ଲିକ୍ କରିବି ତ ବ୍ଲାକ୍। କିନ୍ତୁ ସବୁ ଜାଗାରେ ଦେଖନ୍ତୁ ଏଠି ଲକ୍ ସିଷ୍ଟମ ଅଛି, ଦେଖିପାରୁଛନ୍ତି? ଲକ୍ ସିଷ୍ଟମ, ଏଠି ଲକ୍ ସିଷ୍ଟମ ଅଛି, ଠିକ୍ ଅଛି। ଏଇ ଯୋଉ ଲକ୍ ସିଷ୍ଟମ ଆପଣ ଯେପର୍ଯ୍ୟନ୍ତ ଅନଲକ୍ କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ସାରା ଟୁଲ୍ ଇଏ ୟା ଉପରେ କାମ ଦେବନି। ତାକି ୟା ଉପରେ ବି ସେମ୍, ମାନେ କୌଣସି ବି ଆପଣ କାମ କରୁଛନ୍ତି ତ ସବୁ ଲେଆଉଟ୍ର ଫାର୍ଷ୍ଟରେ ଏଠି ଲକ୍ ସିଷ୍ଟମ ସେ ଦେଖେଇବ, ଠିକ୍ ଅଛି। ତ ଯୋଉ ଲକ୍ ସିଷ୍ଟମ ସେ ଦେଖେଇବ, ସେ ଲକ୍ ସିଷ୍ଟମକୁ ଆପଣଙ୍କୁ ଅନଲକ୍ କଲା ପରେ ହିଁ ଆପଣ କାମ କରିପାରିବେ। ଯେମିତିକି ଦେଖନ୍ତୁ ଏଇ ଇମେଜ ଉପରେ ମୁଁ କିଛି କଲର୍ ଫିକ୍ସ କରିବାକୁ ଚାହୁଁଛି, ଠିକ୍ ଅଛି। ଏ ଇମେଜ ଉପରେ ତ ଆପଣଙ୍କୁ ପ୍ରଥମେ ଏଇଠି ଲକ୍ ସିଷ୍ଟମକୁ ହଟେଇଲେ, ଏବେ ସେ ଲେୟାରକୁ ଆସିଲେ। ଆପଣ ଚାହିଁଲେ ଲେୟାରର ନାଁ ବି କରିପାରିବେ, ରିନେମ୍ କରିପାରିବେ। ଆପଣ ଏମିତି ଯାଇକି ବି କରିପାରନ୍ତି, କିମ୍ବା ଡବଲ କ୍ଲିକ୍ କଲି ମୁଁ ଏଠି କିଛି ବି ଡେମୋ ଲେଖିଦେଉଛି, ଠିକ୍ ଅଛି। ଆପଣ ଏଠି ନାଁ ଲେଖିଦେଲେ ତ ମୋର ଏଇଟା ରହିଲା। ଏବେ ଆପଣ ୟା ଉପରେ ଦେଖନ୍ତୁ ସେ ପରମିସନ ମାଗି ନେବ ଏଇଖିଣି ଯେ ଆପଣ ମୋର ଯେହେତୁ କ୍ଲିକ୍ ସିଲେକ୍ଟ ହେଇନି ତେଣୁକରି ସେ ଦେଖେଇ ନଥିଲେ। ଏବେ ଦେଖନ୍ତୁ କୌଣସି ବି ଟୁଲ୍ କାମ କରିବା ଷ୍ଟାର୍ଟ କରିବ, ଠିକ୍ ଅଛି। ସେମ୍ ଜିନିଷ ଯଦି ଆପଣ ଏଠି ବି ଯଦି ଲକ୍ ସିଷ୍ଟମ, ଯେହେତୁ ଏଇଟା ହ୍ୱାଇଟ୍ ପେପର, ତଥାପି ବହୁତ ସାରା ଟୁଲ୍ ଏଠି କାମ କରିନଥାଏ, ଠିକ୍ ଅଛି। ଟିକେ ଟାଇମ୍ ଲାଗିଲା, ଆକୁ ଆପଣ ସିମ୍ପଲି ଓକେ କରିନେବେ, ଠିକ୍ ଅଛି। ତ ଏ ଲକ୍ ସିଷ୍ଟମ ଓପନ୍ ହେଇଗଲା ପରେ ଆପଣ ୟା ଭିତରେ କିଛି ବି କରିପାରିବେ। ତ ଏତିକି ଆପଣଙ୍କୁ ବେସିକ୍ ମୁଁ ଆଜି ଜଣାଉଛି। କାଲିଠୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ମୁଁ ଏଇ ପ୍ରତ୍ୟେକଟି ଟୁଲ୍ ବିଷୟରେ ଆପଣଙ୍କୁ କହିବି, ଏ ଇମେଜକୁ ୟୁଜ୍ କରିକିନା ମୁଁ ପ୍ରତ୍ୟେକଟି ଟୁଲ୍ସ ବିଷୟରେ କହିବି। ସାଥିରେ ମୁଁ ଆପଣଙ୍କୁ ସର୍ଟକଟ୍ କି କହିବି, ଯେମିତିକି ଆପଣଙ୍କୁ ଜୁମ୍ କରିବାର ଅଛି ତ ଆପଣ ଜୁମ୍ର ଫାର୍ଷ୍ଟ ଲେଟର ଜେଡ୍, ତ ଓଭିୟସଲି ଆପଣ ଜେଡ୍ କଲେ, ତାପରେ ଆପଣ ଜଷ୍ଟ କ୍ଲିକ୍ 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 କରିକିନା ଜୁମ୍ କଲେ। ଆଉ ଯଦି ଆପଣଙ୍କୁ ମିନିମାଇଜ୍ କରିବାର ଅଛି ତ ଅଲ୍ଟ ଚିପିବେ ଆଉ କରିବେ। ଏଇଟା ତ ଗୋଟେ ସିଷ୍ଟମ, ଜୁମ୍ର ବହୁତ ସାରା କି ଅଛି, ମୁଁ ଆପଣଙ୍କୁ କହିବି ଆଗାମୀ କ୍ଲାସ୍ରେ। ତେବେ ଆଜି ପାଇଁ ଏତିକି। ଆଜି ଇଣ୍ଟ୍ରୋଡକ୍ସନରେ କାଫି ସାରା ଟାଇମ୍ ଯାଇଛି, ସେଥିପାଇଁ ଆପଣଙ୍କୁ ମୁଁ ବହୁତ କମ୍ କହିଲି।
କାଲି ଆମେ ଡାଇରେକ୍ଟ କ୍ଲାସ୍ ଷ୍ଟାର୍ଟ କରିବା। କାଲିଠାରୁ ଡାଇରେକ୍ଟ କ୍ଲାସ୍ ଷ୍ଟାର୍ଟ କରିବା। ଆଉ ମୁଁ ପ୍ରତି ୱିକ୍ରେ ଦୁଇଟା ସେସନ୍ ଆପଣଙ୍କୁ ଅପଲୋଡ଼ କରିକି ଦେଖେଇବି, ଫାର୍ଷ୍ଟ ମଣ୍ଡେରେ ଗୋଟେ ଆଣ୍ଡ ଟ୍ୟୁଜଡେରେ ଗୋଟେ। ଆଉ ନେକ୍ସଟ ସେକ୍ସନ୍ ଆମେ ଥର୍ସଡେରେ ମୁଁ କେବଳ ଆଡ଼ିସନାଲ୍ ଗୋଟେ କୋର୍ସ ଆଡ଼୍ କରୁଛି ଏକ୍ସେଲର, କମ୍ପ୍ଲିଟ୍ କୋର୍ସ ଏକ୍ସେଲର, କାହିଁକିନା ଏକ୍ସେଲର ବି ବହୁତ କାମ ଆସିବ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ ଭଲ ଲାଗେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଜି ତ ଇଣ୍ଟ୍ରୋଡକ୍ସନରେ କାଫି ଟାଇମ୍ ଗଲା। କାଲିଠାରୁ ଆମର ସେସନ୍ ଷ୍ଟାର୍ଟ ହେବ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ଭଲ ଭାବରେ ଫଟୋଶପ୍ ଶିଖନ୍ତୁ। ରହିଲି, ଟେକ୍ କେୟାର, thank you. କାଲି ପୁଣି ଦେଖା ହେବା, ବାଏ। ସବୁ ସଫ୍ଟୱେୟାର ମୁଁ ଅଲରେଡ଼ି ଓପନ୍ କରିକି ରଖିଛି। ଆପଣ ଯଦି ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଯଦି ଆପଣଙ୍କ ପାଖରେ ଫଟୋଶପ୍ ନାହିଁ, ଆପଣ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ତାର ଅଫିସିଆଲି ଫଟୋସପ୍ର ଅଫିସିଆଲି ୱେବସାଇଟ୍କୁ ଯାଇ ଆପଣ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ, କିମ୍ବା ଯଦି କିଛି ଟ୍ରବଲ୍ ଫେସ୍ ହେଉଛି, ତାହେଲେ ଆପଣ ଡାଇରେକ୍ଟ ମୋର ଡେସ୍କ୍ରିପସନ୍ ତଳେ ମୁଁ ଫଟୋସପ୍ର ଯେଉଁ ଜିପ୍ ଫାଇଲ୍ ମୁଁ ନିଜେ ପର୍ସନାଲ୍ ୟୁଜ୍ କରୁଛି, ଆକ୍ଟିଭେଟେଡ୍ ସଫ୍ଟୱେୟାର, ସେଇଟା ମୁଁ ଦେଇଛି ଆଉ ତାର ପାସୱାର୍ଡ଼ ବି ଅଛି। ଆପଣ ସେଇଠି ଦେଖିନେବେ ଆଉ ତାକୁ ଇନଷ୍ଟଲ୍ କରିପାରିବେ। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ସ୍ପେଶାଲି ବହୁତ ଆଡ଼ଭାନ୍ସ ଫଟୋଶପ୍ ୟୁଜ୍ କରୁଛି, ଆଡୋବ୍ ଫଟୋଶପ୍ ୟୁଜ୍ କରୁଛି, 9020 ମିନ୍ସ 2020 ସଫ୍ଟୱେୟାରଟା। ଆପଣଙ୍କ ପାଖରେ ଯଦି ପୁରୁଣା ସଫ୍ଟୱେୟାର ଅଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ଶିଖିପାରିବେ। ଖାସିୟତ ହେଉଛି 2020ର ଏଠି ବହୁତ ସାରା ଆଡ଼ଭାନ୍ସ ଟୁଲ୍ର ଫ୍ୟାସିଲିଟି ଅଛି, ଯେଉଁଟାକି ଆପଣଙ୍କୁ କାଫି ହେଲ୍ପଫୁଲ୍ ରହୁଛି, ଯେଉଁଟାକି ପ୍ରିଭିୟସଲି ନଥିଲା। ବାସ୍ ସେତିକି ଖାସିୟତ। ଆଉ ଲୁକ୍ ୱାଇଜ୍ ବି ସେ କାଫି ସାରା ଚେଞ୍ଜ କରିଛି। ଆପଣ ଦେଖନ୍ତୁ, ପ୍ରଥମେ ଯେଉଁ ଫଟୋଶପ୍ ଥିଲା, ଆପଣ ଡାଇରେକ୍ଟ ଓପନ୍ କଲେ ଏଭଳି ଆପଣଙ୍କୁ ଡାଇରେକ୍ଟ ସେ ସ୍କ୍ରିନ୍କୁ ଏଣ୍ଟର କରୁଥିଲା। ବର୍ତ୍ତମାନ କିନ୍ତୁ ସେ ଏମିତି ଲୁକ୍ ଆଣି ନେଇଛି। ଏକ୍ଜାକ୍ଟଲି ଇଲୁଷ୍ଟ୍ରେଟରର ବି ସେ ଆଡ଼ଭାନ୍ସ ଭର୍ସନରେ ଏଇ ଜିନିଷ ହିଁ କରେଇଛି। ତ ଯେତେବେଳେ ମୁଁ ଆପଣଙ୍କୁ ଇଲୁଷ୍ଟ୍ରେଟର ପଢ଼େଇବି, ତ ଆପଣଙ୍କୁ ଲାଗିବ ଯେ ମୁଁ ଫଟୋସପ୍ର ହିଁ ସଫ୍ଟୱେୟାର ଇଏ କରିଛି, କାହିଁକିନା ଲୁକ୍ ୱାଇଜ୍ ଦୁଇଟାକ ସେମ୍ ଅଛି, because both are Adobe related. ତ ଏଠି ଦେଖନ୍ତୁ, ଫାର୍ଷ୍ଟ ରିସେଣ୍ଟ ପ୍ରୋଜେକ୍ଟ ମୁଁ ଏଗୁଡ଼ା ସବୁ କରିଥିଲି ଆମର ୟୁଟ୍ୟୁବ୍ ପାଇଁ, ତେଣୁକରି ଏସବୁ ଦେଖାଉଛି, ରିସେଣ୍ଟ ପ୍ରୋଜେକ୍ଟ ସେ ଦେଖାଉଛି ଆଉ ଏମିତି ସବୁ ସେ ଦେଖାଏ। ଆଉ ଯିଏ ଫାର୍ଷ୍ଟ ଟାଇମ୍ ଇନଷ୍ଟଲ୍ କରିଥିବେ, ତାଙ୍କୁ ଏଠି ଅଫିସିଆଲି ଫଟୋସପ୍ର ଅଫିସିଆଲି କିଛି ଲୋଗୋ ଦେଖାଏ। ଆଉ ଏଠି ଦେଖନ୍ତୁ ଆପଣ, ଏଠି କ୍ରିଏଟ୍ ନ୍ୟୁ ଅଛି। ଏଠିକି ଆପଣ ଗଲେ କ୍ରିଏଟ୍ ନ୍ୟୁ ପ୍ରୋଜେକ୍ଟ କରିବେ। ଆଉ ଏଠି ଓପନ୍ କଲେ ଆପଣ ଯଦି ଏଟାକୁ କ୍ଲିକ୍ କରୁଛନ୍ତି, ତାହେଲେ ସେ ଦେଖେଇବ ଯେ ଓପନ୍ ଆପଣ କେଉଁ ଫୋଲ୍ଡରରେ କିଛି ପ୍ରୋଜେକ୍ଟ ରଖିଛନ୍ତି, ସେ ସେଟାକୁ ଓପନ୍ କରିବା ପାଇଁ ମାଗିବ। ଫିଲହାଲ ଆମେ ନ୍ୟୁ ପ୍ରୋଜେକ୍ଟକୁ ହିଁ ଯିବା। ତ କ୍ରିଏଟ୍ କରିବା ନ୍ୟୁ। ଦେଖନ୍ତୁ, ଏଠି ଏଇ ଫ୍ୟାସିଲିଟି ଦେଇଛି ଯେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ, ଏଇଟା ମୁଁ ରିସେଣ୍ଟ ଯାହା ୟୁଜ୍ କରିଛି ସେ ସେସବୁ ଦେଖେଇଛି। ଏଠି ସେଭ୍, ଯାହା ଆପଣ ସେଭ୍ କରିଥିଲେ ପ୍ରିଭିୟସଲି ସେଇଟା ଦେଖିବ। ମୁଁ ଏପର୍ଯ୍ୟନ୍ତ କିଛି ସେଭ୍ କରିନି। ଦେନ୍ ଫଟୋ ରିଲେଟେଡ୍ ଆପଣ ଯଦି ପାସପୋର୍ଟ ହଉ କି ଆପଣ ବ୍ୟାକଗ୍ରାଉଣ୍ଡ, ମାନେ ସରି, ଆପଣ ଯଦି କିଛି ଫଟୋ ଫ୍ରେମ୍ କରିବାକୁ ଚାହୁଁଛନ୍ତି, ତା ସାଇଜ୍ର ସେ ବାଇ ଡିଫଲ୍ଟ ଦେଇଦେଉଛି। ପ୍ରିଣ୍ଟ ରିଲେଟେଡ୍, I mean ଯେମିତିକି ଆପଣ ପୋଷ୍ଟର କିଛି କରିବାକୁ ଚାହୁଁଛନ୍ତି, କିଛି ଆର୍ଟ ଦେଖିବାକୁ ଚାହୁଁଛନ୍ତି, ତା ହିସାବରେ ସେ ଦେଉଛି। ଆମେ ଏଠି ପଢ଼ିବା ଆର୍ଟସ୍ ଆଣ୍ଡ ଇଲୁଷ୍ଟ୍ରେଟର ଉପରେ ପଢ଼ିବା, ତେଣୁକରି because ଆମେ ଗ୍ରାଫିକ୍ ଡିଜାଇନର ହେବା, ତେଣୁକରି ସ୍ପେଶାଲି ଆମେ ଏଇଆକୁ ହିଁ ୟୁଜ୍ କରିବା। କିନ୍ତୁ ଫିଲହାଲ ଆମେ କୌଣସି ବି ୟୁଜ୍ କରିବା, କାହିଁକିନା ଆମେ ଏବେ କେବଳ ଫଟୋଶପ୍ ଶିଖିବା, ନୁହେଁ କି କେବଳ ଆର୍ଟ ଆଣ୍ଡ ଇଲୁଷ୍ଟ୍ରେଟର। ଆମେ ପ୍ରତ୍ୟେକ ଜିନିଷ ଶିଖିବା। ୱେବ୍ ପେଜ୍ ଡିଜାଇନ ରିଲେଟେଡ୍ରେ ସେ ବାଇ ଡିଫଲ୍ଟ କିଛି ଫ୍ରେମ୍ ଦେଇଦେଇଛି। ଆପଣ ଆକୁ ଡାଇରେକ୍ଟ କ୍ଲିକ୍ କରିକିନା ତାପରେ ଆପଣ କାମ କରିପାରନ୍ତି। ମୋବାଇଲ ଲୁକ୍ ବି ଦେଇଛି, ମୋବାଇଲ ଆପଣଙ୍କ ସ୍ମାର୍ଟ ୱାଚ୍ ଲୁକ୍। ଆଉ ଫିଲ୍ମ ଆଣ୍ଡ ଭିଡ଼ିଓ ରିଲେଟେଡ୍, ଯେମିତିକି ଆପଣ ଦେଖିଥିବେ ବାହୁବଲୀରେ ବହୁତ ସାରା ଆନିମେସନ୍, not only Baahubali, ବହୁତ ସାରା ମୁଭିରେ ଆନିମେଟେଡ୍ ୟୁଜ୍ ହେଉଛି ଆଉ କାଫି ଫଟୋସପ୍ରେ ୟୁଜ୍ ହେଉଛି। ତ ତା ପାଇଁ ଏସବୁ ରହିଛି। ତେବେ ଚାଲନ୍ତୁ ଆମେ ରାଣ୍ଡମଲି କିଛି ବି ୟୁଜ୍ କରିବା। ହଁ, ତା ପୂର୍ବରୁ ମୁଁ ଏଠି ଆପଣଙ୍କୁ କହି ରଖୁଛି, ଏଠି ଦେଖନ୍ତୁ ଆପଣ ବାଇ ଡିଫଲ୍ଟ ନର୍ମାଲି ଜଣେ ଫଟୋଶପ୍ ଯିଏ ଜାଣିଥିବେ ସେମାନେ ନର୍ମାଲି 1280 and 720 height ସେମାନେ ନିଅନ୍ତି। ଆଉ ଯେତେବେଳେ ଆପଣ ଏଟାକୁ କ୍ଲିକ୍ କରିବେ ପିକ୍ସେଲରେ, ତ ବାଇ ଡିଫଲ୍ଟ ସେ ଏଟାକୁ ହିଁ ହାଇଲାଇଟ୍ କରେଇଦେବ। ଠିକ୍ ଅଛି, ତେବେ ଚାଲନ୍ତୁ ମୁଁ ରାଣ୍ଡମଲି କିଛି ବି ଗୋଟେ କ୍ଲିକ୍ କରିନେଉଛି। ୟାକୁ ମୁଁ କ୍ଲିକ୍ କରିନେଉଛି। ଏଠି ଗୋ କଲେ ଆପଣଙ୍କୁ ଟେମ୍ପଲେଟ୍ ଫଟୋସପ୍ର ଅଫିସିଆଲି ୱେବସାଇଟ୍ରୁ ସେ ଟେମ୍ପଲେଟ୍ ଦେଖେଇବ, ଆପଣ ପରଚେଜ୍ କରିବା ପାଇଁ ସେ କହିବ। ତେବେ ମୋର ସେସବୁ କିଛି କରିବାର ନାହିଁ। ମୁଁ ଆଜି ଯେହେତୁ ଫାର୍ଷ୍ଟ କ୍ଲାସ୍, ମୁଁ ଜଷ୍ଟ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଉଛି। ଆପଣ ଯେତେବେଳେ କ୍ଲିକ୍ କଲେ ଦେଖନ୍ତୁ, ସେଇ ସାଇଜ୍ର 1280 width and 720 ହାଇଟ୍ର ପିକ୍ସେଲର ଗୋଟେ ପେଜ୍ ଓପନ୍ ହେଇଗଲା। ମାନେ ଭାବି ନିଅନ୍ତୁ ଯେ ଏଟା ହେଉଛି ଆପଣଙ୍କର ପେପର। ଆପଣ ୟା ଉପରେ କିଛି ବି ଡ୍ର କରନ୍ତୁ, ଯାହା ବି କାମ କରିବେ, ଏଇ ପେପର ଉପରେ କରିବେ। ଆଉ ପେପର ବାହାରକୁ ଗଲେ ସେଟା ଦେଖାଯିବ ନାହିଁ। ହଁ, ଆପଣ ଚାହିଁଲେ ୱିଦାଉଟ୍ ପେପରରେ ମଧ୍ୟ କୌଣସି ଇମେଜକୁ ଆପଣ କରିକି ଦେଖେଇବି, ଡ୍ରାଗ୍ ଆଣ୍ଡ ଡ୍ରପ୍ କରିକି ବି କାମ କରିପାରିବେ। କିନ୍ତୁ ଜଣକୁ ଦରକାର ଏତିକି ହାଇଟ୍ ୱିଡ୍ଥରେ, ତ ଡାଇରେକ୍ଟ ଆପଣ ଏଇ ପେପର ଉପରେ କରିପାରିବେ। ଠିକ୍ ଅଛି, ତ ଏଇ ଗଲା ପେଜ୍। ଏବେ ଦେଖନ୍ତୁ, ଏସବୁକୁ ଆମେ ପ୍ୟାନେଲ କହିଥାଉ। ପ୍ୟାନେଲ କାହାର? ଏସବୁ ଟୁଲର ପ୍ୟାନେଲ। ଠିକ୍ ଅଛି, ମୁଁ ବର୍ତ୍ତମାନ ଆକ୍ଟିଭ କରିଛି ମୁଭ୍ ଟୁଲକୁ। ତ ଏସବୁ ପ୍ୟାନେଲ ଅଛି, ଏସବୁ ଟୁଲ୍ସ ଅଛି। ଏହାର ଆରେଞ୍ଜମେଣ୍ଟ ମୁଁ ଆଜି କେବଳ କହିଦେଉଛି। ଦେଖନ୍ତୁ, ଏସବୁ ଟୁଲ୍ସକୁ ଚାହିଁଲେ ଆପଣ ଏମିତି ଅଲଗା ବି କରିପାରିବେ ଆପଣଙ୍କ ନିଡ୍ ହିସାବରେ। ଆପଣ ଯଦି କାମ କରୁଥିବେ, ଆପଣ ତାକୁ ଅଲଗା କରିକିନା କରିପାରିବେ। ତ ଯଦି ମୁଁ ଆକୁ କ୍ରସ୍ ବି କରିଦେଉଛି ବାଇ ଡିଫଲ୍ଟ, ଆପଣ ଡାଇରେକ୍ଟ ଏଠି ଯାଇକି ବି ଏଠି ଆପଣଙ୍କୁ ସବୁ ଟୁଲ୍ସ ଅଛି, ମିଳିଯିବ। ତ ଏ ସବୁ ଟୁଲ୍ ଆପଣ ପୁଣି ବାପସ ଆଣିପାରିବେ। ଆଉ ଦେଖନ୍ତୁ, ମୁଁ ସବୁ ଟୁଲ୍କୁ ଅଲଗା କରିଦେଉଛି, ଗ୍ରାଡିଏଣ୍ଟକୁ ଅଲଗା କରିଦେଉଛି। ଆପଣ ବି ଚାହିଁଲେ ଅଲଗା କରିଦେଇପାରିବେ। ଆଉ ଯଦି ଆପଣ ସବୁ କ୍ରସ୍ ବି କରିଦେଇଛନ୍ତି, ସପୋଜ ଆପଣ ବହୁତ ବେଳୁ ଓପନ୍ କରିଛନ୍ତି, ବହୁତ ସାରା କାମ କରିଛନ୍ତି, କନଫ୍ୟୁଜନରେ ବହୁତ ସାରା ଟୁଲ୍ସକୁ ଓପନ୍ କରିଦେଇଛନ୍ତି, ଆପଣଙ୍କୁ ପ୍ରିଭିୟସ୍ ଲୁକ୍ ଆପଣଙ୍କୁ ଆଣିବାର ଅଛି, ତ ଆପଣ ଡାଇରେକ୍ଟ ଏଠି ଯିବେ, ରିସେଟ୍ କରିଦେଲେ ସିଏ ଯେମିତି ଯାହା ସବୁ ଥିଲା, ମୁଁ ତା ପୂର୍ବରୁ କଲର୍କୁ ଚେଞ୍ଜ କରିଥିଲି, ତ ଯେମିତି ଯାହା ସବୁ ଥିଲା ତାର ପ୍ରିଭିୟସ୍ ଷ୍ଟାଇଲ୍ ସେ ଆସିଯିବ। ଆପଣ ଡାଇରେକ୍ଟ ଏଠୁ ବି ଯାଇପାରନ୍ତି, ଆପଣଙ୍କୁ ଦେଖେଇ ଦେଉଛି ମୁଁ। ଆପଣ ଡାଇରେକ୍ଟ ଏଠୁ ଯାଇପାରନ୍ତି, ଆକୁ କ୍ଲିକ୍ କରିକି ଆପଣ ରିସେଟ୍କୁ ଯାଇପାରନ୍ତି। ରିସେଟ୍କୁ ଗଲେ ସେ ଆଜ୍ ୟୁଜୁଆଲ୍ ଆଣିକି ରଖିଦେବ। କିମ୍ବା ଆପଣ ଡାଇରେକ୍ଟ ୱିଣ୍ଡୋଜକୁ ଯାଇକି ଏଠି ଦେଖନ୍ତୁ, ରିସେଟ୍ର ଅପସନ୍ ଥିବ। ୱିଣ୍ଡୋଜକୁ ଯାଇକି ଏଠି ଆରେଞ୍ଜ, ଏଠି ଦେଖନ୍ତୁ, ଏସେନ୍ସିଆଲ, ଡିଫଲ୍ଟ, ରିସେଟ୍। ଠିକ୍ ଅଛି, ଏଇଟା ଆପଣ କ୍ଲିକ୍ କଲେ ସେ ଅଟୋମେଟିକ୍ ରିସେଟ୍ ହେଇଯିବ ଯାହା ବି ଆପଣ ପ୍ରିଭିୟସ୍। ସପୋଜ ମାନେ ନିଅନ୍ତୁ ଆପଣ ଏଟାକୁ ବାହାରକୁ ନେଇ ଆସିଛନ୍ତି, ଆପଣ ବି ଚାହୁଁଛନ୍ତି ଏଠି ରଖିବା ପାଇଁ, ତ କ'ଣ କରିବେ? ଏଟାକୁ ଡ୍ରାଗ୍ କରିବେ। ଏଠି ଦେଖନ୍ତୁ, ବ୍ଲୁ କଲର୍ର ହାଇଲାଇଟ୍ ଦେଖାଉଛି, ଦେଖିପାରୁଛନ୍ତି? ଏଠି ଦେଖନ୍ତୁ, ଏଠି ଯଦି ମୁଁ ରଖୁଛି ତାହେଲେ ସେ ଏମିତି ହରିଜଣ୍ଟାଲି ରହିଯିବ। ମୁଁ କିନ୍ତୁ ଏମିତି ଚାହୁଁନି, ମୁଁ ଚାହୁଁଛି ଆକୁ ଏଠି ରଖିବା ପାଇଁ। ତ ଦେଖନ୍ତୁ, ବକ୍ସ ଚାରିପଟେ ହାଇଲାଇଟ୍ ହେଇଗଲା। ଆପଣ ଏଠି ବି ରଖିପାରନ୍ତି। ଅଦରୱାଇଜ ମୁଁ ଚାହୁଁଛି ଏଠି ମେନୁ ହିସାବରେ ରଖିବି। ଦେଖନ୍ତୁ, ଏଠି ସ୍କୋୟାର ଭାବରେ ମେନୁ ରହିଛି। ଏଇଠି ଦେଖାଉଛି ମୁଁ। ଦେଖନ୍ତୁ, ମୁଁ ଏଠି ଛାଡ଼ିଦେଲି। ଛାଡ଼ିଦେଲା ପରେ ଛାଡ଼ିଦେଲି। ଛାଡ଼ିଦେଲା ପରେ ଏଠି ଆଇକନ୍ସ ହିସାବରେ ରହିଲା। ଆପଣ କାହାରିକୁ ବି ସେମିତି ଆଇକନ୍ସ ହିସାବରେ ବି ରଖିପାରିବେ ଏଠି। ଠିକ୍ ଅଛି, କିନ୍ତୁ ବେଟର ରହିବ ଯଦି ଆମେ ଏଇଟା ଏମିତି ରଖିବା, ତ ଆମେ ପଢ଼ିକି କରିପାରିବା। ତ ଏସବୁ ରହିଲା ପ୍ୟାନେଲ୍ସ, ଏସବୁ ମେନୁ ଆଣ୍ଡ ଏସବୁ ଟୁଲ୍ସ। ଟୁଲ୍ସକୁ ମଧ୍ୟ ଆପଣ ଚାହିଁଲେ ଦୁଇ ପ୍ରକାର ରଖିପାରିବେ। ଚାହିଁଲେ ଆପଣ ଏପଟକୁ ଆଣିକି ରଖିପାରିବେ, ଆପଣଙ୍କ କାମ ଆପଣ କରୁଛନ୍ତି ତ ଏଠିକୁ ଆଣିକି ରଖିପାରିବେ, କିମ୍ବା ପୁଣି ଆଉଥରେ ଏଠି ଆରେଞ୍ଜ କରିଦେଇପାରିବେ। ଠିକ୍ ଅଛି, ତ ଏଠି ବହୁତ ସାରା ଜିନିଷ ଅଛି। 3D image, view, Windows, ଏସବୁକୁ ମେନୁ କୁହାଯାଏ। ଆଉ ଯଦି ଆପଣ ହୋମ୍କୁ ଯିବାକୁ ଚାହିଁବେ, ତ ଡାଇରେକ୍ଟ ଆପଣ ଏଟାକୁ କ୍ଲିକ୍ କଲେ ହୋମ୍କୁ ବାପସ ଯିବେ। ପୁଣି ଆଇକନ୍କୁ କ୍ଲିକ୍ କଲେ, ଦେଖନ୍ତୁ, ଆଇକନ୍କୁ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଆପଣ ପୁଣି ଆଉଥରେ ବାପସ ଏଠିକି ଆସୁଛନ୍ତି। ହୋମ୍କୁ କ୍ଲିକ୍ କଲେ ସେଠିକି ଯିବେ। ବୁଝିପାରିଲେ ଏତିକି? ଏବେ ମୁଁ ଆପଣଙ୍କୁ ଗୋଟେ ଇମେଜ୍ ଡାଉନଲୋଡ୍ କରି ରଖିଛି, ମୁଁ ତାକୁ ଦେଖାଉଛି କେମିତି ଆପଣ ଫଟୋସପ୍କୁ ଆଣିବେ। ଏଇ ଇମେଜକୁ ମୁଁ ଡ୍ରାଗ୍ କଲି, ଏଠିକି ଆଣିଲି। ବର୍ତ୍ତମାନ ମୁଁ ଏଠି ରଖିବାକୁ ଚାହେଁ, ତ ମୁଁ ଏଠି ରଖିଲି। ଦେଖନ୍ତୁ, ଏଠି ମୋର ହ୍ୱାଇଟ୍ ପେଜ୍ ରହିଲା, ଏଠି ମୋର ଇମେଜ୍ ରହିଲା, ରାଇଟ୍? ବୁଝିପାରିଲେ? ଏଠି ଦେଖନ୍ତୁ, ଲେୟାର ଇଏ ପ୍ରପର୍ଟିଜକୁ ପଳେଇଛି। ଏବେ ଦେଖନ୍ତୁ, ମୁଁ ଲେୟାରକୁ ଯାଉଛି। ମୋ ଲେୟାରରେ ଦେଖନ୍ତୁ, ଏ ଲେୟାରରେ ବ୍ୟାକଗ୍ରାଉଣ୍ଡ ଆସିଯାଇଛି। ଯେତେବେଳେ ମୁଁ ଏଟାକୁ କ୍ଲିକ୍ କରିବି ତ ବ୍ଲାକ୍। କିନ୍ତୁ ସବୁ ଜାଗାରେ ଦେଖନ୍ତୁ, ଏଠି ଲକ୍ ସିଷ୍ଟମ ଅଛି। ଦେଖିପାରୁଛନ୍ତି ଲକ୍ ସିଷ୍ଟମ? ଏଠି ଲକ୍ ସିଷ୍ଟମ ଅଛି। ଠିକ୍ ଅଛି, ଏଇ ଯେଉଁ ଲକ୍ ସିଷ୍ଟମ ଆପଣ ଯେପର୍ଯ୍ୟନ୍ତ ଅନଲକ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ସାରା ଟୁଲ୍ ଇଏ ୟା ଉପରେ କାମ ଦେବନି। ତାକି ୟା ଉପରେ ବି ସେମ୍, ମାନେ କୌଣସି ବି ଆପଣ କାମ କରୁଛନ୍ତି ତ ସବୁ ଲେଆଉଟ୍ର ଫାର୍ଷ୍ଟରେ ଏଠି ଲକ୍ ସିଷ୍ଟମ ସେ ଦେଖେଇବ। ଠିକ୍ ଅଛି, ତ ଯେଉଁ ଲକ୍ ସିଷ୍ଟମ୍ ସେ ଦେଖେଇବ, ସେ ଲକ୍ ସିଷ୍ଟମକୁ ଆପଣଙ୍କୁ ଅନଲକ୍ କଲା ପରେ ହିଁ ଆପଣ କାମ କରିପାରିବେ। ଯେମିତିକି ଦେଖନ୍ତୁ, ଏ ଇମେଜ୍ ଉପରେ ମୁଁ କିଛି କଲର୍ ଫିକ୍ସ କରିବାକୁ ଚାହୁଁଛି, ଠିକ୍ ଅଛି? ଏ ଇମେଜ୍ ଉପରେ ତ ଆପଣଙ୍କୁ ପ୍ରଥମେ ଏଇଠି ଲକ୍ ସିଷ୍ଟମକୁ ହଟେଇଲେ, ଏବେ ସେ ଲେୟାରକୁ ଆସିଲା। ଆପଣ ଚାହିଁଲେ ଲେୟାରର ନାଁ ବି କରିପାରିବେ, ରିନେମ୍ କରିପାରିବେ। ଆପଣ ଏମିତି ଯାଇକି ବି କରିପାରନ୍ତି କିମ୍ବା ଡବଲ କ୍ଲିକ୍ କଲି ମୁଁ ଏଠି କିଛି ବି ଡେମୋ ଲେଖିଦେଉଛି, ଠିକ୍ ଅଛି? ଆପଣ ଏଠି ନାଁ ଲେଖିଦେଲେ ତ ମୋର ଏଇଟା ରହିଲା। ଏବେ ଆପଣ ୟା ଉପରେ ଦେଖନ୍ତୁ, ସେ ପରମିସନ୍ ମାଗି ନେବ ଏଇଖିଣି ଯେ ଆପଣ ମୋର ଯେହେତୁ କ୍ଲିକ୍ ସିଲେକ୍ଟ ହେଇନି, ତେଣୁକରି ସେ ଦେଖେଇ ନଥିଲେ। ଏବେ ଦେଖନ୍ତୁ, କୌଣସି ବି ଟୁଲ୍ କାମ କରିବା ଷ୍ଟାର୍ଟ କରିବ, ଠିକ୍ ଅଛି? ସେମ୍ ଜିନିଷ ଯଦି ଆପଣ ଏଠି ବି ଯଦି ଲକ୍ ସିଷ୍ଟମ୍, ଯେହେତୁ ଏଇଟା ହ୍ୱାଇଟ୍ ପେପର, ତଥାପି ବହୁତ ସାରା ଟୁଲ୍ ଏଠି କାମ କରିନଥାଏ, ଠିକ୍ ଅଛି? ଟିକେ ଟାଇମ୍ ଲାଗିଲା। ଆକୁ ଆପଣ ସିମ୍ପଲି ଓକେ କରିନେବେ, ଠିକ୍ ଅଛି? ତ ଏ ଲକ୍ ସିଷ୍ଟମ୍ ଓପନ୍ ହେଇଗଲା ପରେ ଆପଣ ୟା ଭିତରେ କିଛି ବି କରିପାରିବେ। ତ ଏତିକି ଆପଣଙ୍କୁ ବେସିକ୍ ମୁଁ ଆଜି ଜଣାଉଛି। କାଲିଠୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ମୁଁ ଏଇ ପ୍ରତ୍ୟେକଟି ଟୁଲ୍ ବିଷୟରେ ଆପଣଙ୍କୁ କହିବି। ଏ ଇମେଜକୁ ୟୁଜ୍ କରିକିନା ମୁଁ ପ୍ରତ୍ୟେକଟି ଟୁଲ୍ସ ବିଷୟରେ କହିବି। ସାଥିରେ ମୁଁ ଆପଣଙ୍କୁ ସର୍ଟକଟ୍ କି କହିବି। ଯେମିତିକି ଆପଣଙ୍କୁ ଜୁମ୍ କରିବାର ଅଛି, ତ ଆପଣ ଜୁମ୍ର ଫାର୍ଷ୍ଟ ଲେଟର୍ ଜେଡ୍, ତ ଓଭିୟସଲି ଆପଣ ଜେଡ୍ କଲେ, ତାପରେ ଆପଣ ଜଷ୍ଟ କ୍ଲିକ୍ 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 କରିକିନା ଜୁମ୍ କଲେ। ଆଉ ଯଦି ଆପଣଙ୍କୁ ମିନିମାଇଜ୍ କରିବାର ଅଛି, ତ ଅଲ୍ଟ ଚିପିବେ ଆଉ କରିବେ। ଏଇଟା ତ ଗୋଟେ ସିଷ୍ଟମ୍। ଜୁମ୍ର ବହୁତ ସାରା କି ଅଛି, ମୁଁ ଆପଣଙ୍କୁ କହିବି ଆଗାମୀ କ୍ଲାସ୍ରେ। ତେବେ ଆଜି ପାଇଁ ଏତିକି। ଆଜି ଇଣ୍ଟ୍ରୋଡକ୍ସନରେ କାଫି ସାରା ଟାଇମ୍ ଯାଇଛି, ସେଥିପାଇଁ ଆପଣଙ୍କୁ ମୁଁ ବହୁତ କମ୍ କହିଲି। କାଲି ଆମେ ଡାଇରେକ୍ଟ କ୍ଲାସ୍ ଷ୍ଟାର୍ଟ କରିବା। କାଲିଠାରୁ ଡାଇରେକ୍ଟ କ୍ଲାସ୍ ଷ୍ଟାର୍ଟ କରିବା। ଆଉ ମୁଁ ପ୍ରତି ୱିକ୍ରେ ଦୁଇଟା ସେସନ୍ ଆପଣଙ୍କୁ ଅପଲୋଡ଼ କରିକି ଦେଖେଇବି, ଫାର୍ଷ୍ଟ ମଣ୍ଡେରେ ଗୋଟେ ଆଣ୍ଡ ଟ୍ୟୁଜଡେରେ ଗୋଟେ। ଆଉ ନେକ୍ସଟ ସେକ୍ସନ୍ ଆମେ ଥର୍ସଡେରେ ମୁଁ କେବଳ ଆଡ଼ିସନାଲ୍ ଗୋଟେ କୋର୍ସ ଆଡ଼୍ କରୁଛି ଏକ୍ସେଲର, କମ୍ପ୍ଲିଟ୍ କୋର୍ସ ଏକ୍ସେଲର, କାହିଁକିନା ଏକ୍ସେଲର ବି ବହୁତ କାମ ଆସିବ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ ଭଲ ଲାଗେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଜି ତ ଇଣ୍ଟ୍ରୋଡକ୍ସନରେ କାଫି ଟାଇମ୍ ଗଲା। କାଲିଠାରୁ ଆମର ସେସନ୍ ଷ୍ଟାର୍ଟ ହେବ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ଭଲ ଭାବରେ ଫଟୋଶପ୍ ଶିଖନ୍ତୁ। ରହିଲି, ଟେକ୍ କେୟାର, thank you. କାଲି ପୁଣି ଦେଖା ହେବା। ବାଏ ବାଏ।